ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶର ଆଜିର ଏଇ ପ୍ରଥମ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ସମସ୍ତେ ଜାଣିଥିବେ ଯେ +3 ସେକେଣ୍ଡ ସେମିଷ୍ଟାରରେ ଆମର କମ୍ପଲସରି ସବଜେକ୍ଟ ଆମେ ପାଇବା AEC English, ଠିକ୍ ଅଛି। ତ AEC ଇଂଲିଶକୁ ନେଇକି ବହୁତ ସାରା ପିଲାମାନଙ୍କର ପ୍ରଶ୍ନ ଥିଲା ଯେ ସାର୍, ଆପଣ କେବେଠାରୁ କ୍ଲାସ୍ ଆରମ୍ଭ କରିବେ? ତ ଆମେ ଫାଇନାଲି ପିଲାମାନେ ଆଜିର କ୍ଲାସ୍ ଆମେ ଆରମ୍ଭ କରିଦେଉଛୁ। ତ କ୍ଲାସ୍ କରିବା ପୂର୍ବରୁ ମୁଁ କିଛି କଥା କହିବି, ସମସ୍ତେ ତାକୁ ମାନିବା ପାଇଁ ଟିକେ ଚେଷ୍ଟା କରିବେ। କ'ଣ ନା ସମସ୍ତେ ଜାଣିଛନ୍ତି ଯେ ଏଥର ଇଂଲିଶ ରହୁଛି, ତ ପ୍ରାୟତଃ ଇଂଲିଶରେ କିଛି ପିଲାମାନଙ୍କର ଦୁର୍ବଳତା ଥାଏ। ତ ସେଇ ଦୁର୍ବଳତା ଜମା ବି ରହିବ ନାହିଁ। କେତେବେଳେ? ଯେତେବେଳେ ଆମେ ପ୍ରଥମରୁ ଗୋଟେ ଜିନିଷକୁ କ୍ଲିଅର୍ କି ବୁଝି ବୁଝିକା ଯିବା। ତ କ୍ଲାସ୍ ଆରମ୍ଭ ହେଉଛି, କ୍ଲାସ୍ ଶେଷ ହେବା ପର୍ଯ୍ୟନ୍ତ ସମସ୍ତେ ଦେଖନ୍ତୁ। ନିଶ୍ଚିତ ରୂପେ ସେମାନଙ୍କୁ ଇଣ୍ଟରେଷ୍ଟ ଲାଗିବ କ୍ଲାସ୍ ଦେଖିବା ପାଇଁ ଏବଂ ଫାଷ୍ଟ ଫାଷ୍ଟ ଟିକେ ଅଡ଼୍ ଲାଗିପାରେ। ଯେତେବେଳେ ସବୁଟା ଜିନିଷ ଆମେ ବୁଝିଯିବା, ଆମକୁ ବହୁତ ଇଜି ଲାଗିବ। ତ ସମସ୍ତେ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ନିଜକୁ ନିଜ ସରେ କହିବେ ଯେ ନାଇଁ, ସେମାନେ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଆଟେଣ୍ଡ କରିବେ। ଆଉ ଯାହା ବି ସେମାନଙ୍କର ଯଦି କିଛି ବୁଝିବାର ଅସୁବିଧା ଥିବ, ସେମାନେ ମୋତେ ଏହି ଭିଡ଼ିଓର କମେଣ୍ଟରେ ସେମାନେ କମେଣ୍ଟ କରିବେ। ନେକ୍ସଟ ଟାଇମ୍ କ୍ଲାସ୍ରେ ସେମାନଙ୍କର ସେହି ଡାଉଟ୍କୁ ମୁଁ କ୍ଲିଅର୍ କରିବା ପାଇଁ 100% ଚେଷ୍ଟା କରିବି, ଠିକ୍ ଅଛି। ତ AEC ଇଂଲିଶର ଆଜିର ଏଇ ପ୍ରଥମ କ୍ଲାସ୍ଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚେକ୍ କରି ନିଅନ୍ତୁ ଯେ ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ତ। ଯଦି କରିଛନ୍ତି, ବହୁତ ଭଲ କଥା। ଯଦି କରିନାହାନ୍ତି, ତାହେଲେ କରି ରଖନ୍ତୁ, କାହିଁକିନା ଆଗକୁ ଅନେକ ସାରା ଇନଫର୍ମେଟିଭ୍ ଅପଡ଼େଟ୍ ମିଳିବ, ବିଭିନ୍ନ ସାରା କ୍ଲାସେସ୍ ମିଳିବ। ତ ନିଶ୍ଚିତ ରୂପେ ଏଇ ଚ୍ୟାନେଲଟି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେବା ପାଇଁ ଯାଉଛି, ଠିକ୍ ଅଛି। ତ ଆମର AEC ଇଂଲିଶରେ କ'ଣ ସବୁ ଯେଉଁ ରହିଛି, ସିଲାବସ୍ରେ କ'ଣ ଅଛି ନା ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ୟୁନିକେସନ୍। ତେଣୁ ଓଭରଅଲ୍ କହିବା ପାଇଁ ଗଲେ ଆମେ +3 ସେକେଣ୍ଡ ସେମିଷ୍ଟାର AEC ଇଂଲିଶରେ ଆମେ ଏଇ କମ୍ୟୁନିକେସନ୍କୁ ନେଇକି ପଢ଼ିବା। ତ କମ୍ୟୁନିକେସନ୍ର ଅର୍ଥ କ'ଣ? ଯୋଗାଯୋଗ। ତ ଏଇ ଯୋଗାଯୋଗକୁ ନେଇକି ଆମେ ପଢ଼ିବା। ତିନୋଟି ୟୁନିଟ୍ ଆମେ ପଢ଼ିବା ଏଇ କମ୍ୟୁନିକେସନ୍କୁ ନେଇକି। ଲାଷ୍ଟ ୟୁନିଟ୍ ବା 4 ନମ୍ବର ୟୁନିଟ୍ରେ ଆମେ ପଢ଼ିବା ଇଂଲିଶ ଗ୍ରାମାର। ଗ୍ରାମାରକୁ ମଧ୍ୟ ସମସ୍ତଙ୍କୁ ମୁଁ ଏମିତି ଭାବରେ ବୁଝେଇବି, ନିଶ୍ଚିତ ରୂପେ କରିବା ପାଇଁ ସେମାନଙ୍କୁ ଇଜି ଲାଗିବ। ବହୁତ ସାରା ଇମ୍ପୋର୍ଟାଣ୍ଟ ଟପିକ୍ ମଧ୍ୟ ଅଛି, ଆମକୁ ବୁଝିବାକୁ ପଡ଼ିବ, ଜାଣିବା ପାଇଁ ପଡ଼ିବ। ତାପରେ ଯାଇକି ଆମେ ଆମର ଏକ୍ଜାମରେ ବେଷ୍ଟ ଦେଇପାରିବା, ଠିକ୍ ଅଛି। ତ ଇଏ ରହୁଛି ଆମର ୟୁଟ୍ୟୁବ୍ କ୍ଲାସ୍। ତ ୟୁଟ୍ୟୁବ୍ କ୍ଲାସ୍ ବାଦରେ ଯେଉଁମାନଙ୍କୁ ଏମିତି ସବୁ ନୋଟ୍ର PDF ଦରକାର, ଯେଉଁମାନେ ଚାହିଁବେ ସେମାନେ ଆମ ପାଖରୁ ପରଚେସ୍ କରିପାରିବେ ମାତ୍ର 50 ଟଙ୍କା। ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। 50 ଟଙ୍କା ପେମେଣ୍ଟ କଲା ପରେ ଏଇ ପ୍ରକାର ସବୁ ଯେମିତି ଦେଖିପାରୁଥିବେ, ଯେଉଁ PDF ମୁଁ ବର୍ତ୍ତମାନ ଦେଖାଉଛି, ତ ଏ ପ୍ରକାର ନୋଟ୍ର PDF ସେମାନଙ୍କୁ ଡାଇରେକ୍ଟ ମିଳିଯିବ, ସବୁ ୟୁନିଟ୍ରେ ମିଳିଯିବ। ଏଥିସହିତ ସେମାନଙ୍କୁ ଏକ୍ଜାମ୍ ଟାଇମ୍ରେ ତାଙ୍କୁ ସିଲେକ୍ସନ୍ କ୍ୱେଶ୍ଚନ୍ ମଧ୍ୟ ପ୍ରୋଭାଇଡ଼ କରାଯିବ, କ୍ୱେଶ୍ଚନ୍ ଆନ୍ସର୍ ତାକୁ ଦିଆଯିବ। ବହୁତ ସାରା ରହିଛି। ସେମାନଙ୍କୁ ଏଇ 50 ଟଙ୍କାରେ ପେମେଣ୍ଟ କରିବା ପାଇଁ ପଡ଼ିବ। 50 ଟଙ୍କା ପେମେଣ୍ଟ କଲା ପରେ ସେମାନେ PDFଟିକୁ ପାଇପାରିବେ। ଯେଉଁମାନେ ପେମେଣ୍ଟ କରିବା ପାଇଁ ଇଣ୍ଟରେଷ୍ଟେଡ଼ ଥିବେ, ଆମ ନମ୍ବର ହେଉଛି ହ୍ୱାଟ୍ସଆପ୍ ନମ୍ବର 9861382356। ଏଇ ନମ୍ବରରେ ସେମାନେ ପ୍ରଥମେ ମେସେଜ୍ କରିବେ। ମେସେଜ୍ କଲା ପରେ ତାଙ୍କ ମନରେ ଯାହା ବି ସବୁ ପ୍ରଶ୍ନ ଥିବ, ସେମାନେ ମୋତେ ପ୍ରଶ୍ନ ପଚାରି ପାରିବେ। ତାପରେ ପେମେଣ୍ଟ କଲା ପରେ ଇମିଡ଼ିଏଟଲି ସେମାନଙ୍କୁ ସବୁ କିଛି PDF ଦିଆଯିବ ଆଉ ସେ PDF ତାଙ୍କୁ ଟେଲିଗ୍ରାମରେ ଦିଆଯିବ, ଠିକ୍ ଅଛି। ତ ତେଣୁ ତାଙ୍କର ଗୋଟେ ଟେଲିଗ୍ରାମ ଥିବା ଦରକାର। ଆଉ ଯେଉଁ ପିଲାମାନେ କହିବେ ଯେ ସାର୍ ନାଇଁ, ଆମେ 50 ଟଙ୍କା ଦେଇପାରିବା ନାହିଁ, ତ ସେମାନେ ୟୁଟ୍ୟୁବ୍ କ୍ଲାସ୍ କରନ୍ତୁ। ଯେଉଁମାନେ PDF ନେଇଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବ୍ କ୍ଲାସ୍ କରନ୍ତୁ, କାହିଁକିନା କ୍ଲାସ୍ କରିବେ, ତା ସହିତ PDF ପଢ଼ିବେ, ଆରାମସେ ତାଙ୍କର ବହୁତ ବଢ଼ିଆ ରକମ ପ୍ରାକ୍ଟିସ୍ ହେଇଯିବ, ଠିକ୍ ଅଛି। କାହିଁକି ନା ଆମେ ୟୁଟ୍ୟୁବରେ ତ ସବୁ କିଛି A to Z cover up କରିହେବ ନା। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାଛିକି ସେମାନଙ୍କ ପାଇଁ ମୁଁ କ୍ଲାସ୍ କରିଦେବି। ତା ସହିତ ଯେଉଁମାନେ ନୋଟ୍ ପଢ଼ିଦେବେ, ଆଉ କିଛି ଦେଖିବା ଦରକାର ନାହିଁ, ଟୋଟାଲି ତାଙ୍କର ସବୁ କିଛି ହେଇଯିବ, ଠିକ୍ ଅଛି। ତ ଆଉ ବର୍ତ୍ତମାନ ଆମେ ଡେରି ନକରି ଆମ କ୍ଲାସ୍କୁ ଆସିବା ଆଉ ଏଇ କମ୍ୟୁନିକେସନ୍ ବିଷୟରେ ଆମେ ଜାଣିବା, ଠିକ୍ ଅଛି। ଦେଖ, ତ କମ୍ୟୁନିକେସନ୍ର ଅର୍ଥ କ'ଣ ପିଲାମାନେ? ମୁଁ ଯଦି ପଚାରିବି "What is communication?" କ'ଣ ରହିବ ଉତ୍ତର? ମୋତେ ଖାଲି ସର୍ଟରେ କହିପାରିବ କି what is communication? Communication କ'ଣ ମୋତେ ଓଡ଼ିଆରେ କୁହ। ସେ କମ୍ୟୁନିକେସନ୍ ସାର୍ ହେଉଛି କ'ଣ ନା ସାର୍, କମ୍ୟୁନିକେସନ୍ ହେଉଛି ଯୋଗାଯୋଗ। ଆମେ ଯେଉଁ ବର୍ତ୍ତମାନ ଫୋନ୍ରେ କଥା ହେଉଛେ, ତାହା ଗୋଟେ ହେଉଛି କ'ଣ? କମ୍ୟୁନିକେସନ୍। ଆମେ ଆମ ସାଙ୍ଗ ସହିତ କଥା ହେଉଛେ, ତାହା ଗୋଟେ ହେଉଛି କ'ଣ? କମ୍ୟୁନିକେସନ୍। ମୁଁ ବର୍ତ୍ତମାନ ଯେଉଁ ଭିଡ଼ିଓ ଦ୍ୱାରା ଆପଣମାନଙ୍କ ସହିତ ଯେଉଁ ଯୋଡ଼ି ହେଇଛି, ତାହା ମଧ୍ୟ ଗୋଟେ କମ୍ୟୁନିକେସନ୍। ତେଣୁ what is communication? ତ କମ୍ୟୁନିକେସନ୍ ଗୋଟେ ଏମିତି ଗୋଟେ ପ୍ରକ୍ରିୟା, ଯେଉଁଟାକି ଆମର ପର୍ସନାଲ୍ ଆଉ ପ୍ରଫେସନାଲ୍ ଲାଇଫ୍ରେ ନିତ୍ୟାନ୍ତ ଆବଶ୍ୟକ। ଆମେ କମ୍ୟୁନିକେସନ୍ ବିନା ରହିପାରିବ ନାହିଁ, କାହିଁକିନା ମଣିଷ ଗୋଟେ ସାମାଜିକ ପ୍ରାଣୀ, ସେ ସମାଜରେ ବସବାସ କରୁଛି। ତ ସେଇ ସମାଜରେ ବସବାସ କରିବା ପାଇଁ ତା'ର ମୁଖ୍ୟ ଭୂମିକା ଗ୍ରହଣ କରେ କ'ଣ? କମ୍ୟୁନିକେସନ୍। ଆମେ ଯଦି କଥାବାର୍ତ୍ତା ଯଦି ନ କହିବା, ଆମ ମନର ଭାବ ଯଦି ପ୍ରକାଶ ନ କରିପାରିବା, ତାହେଲେ ଆମେ ସମାଜରେ ବଞ୍ଚିବା କେମିତିକା? ତ ଏହା ହିଁ ହେଉଛି କମ୍ୟୁନିକେସନ୍। ତ ଇଂରାଜୀରେ ତାକୁ ଆଉ ଟିକେ ଭଲ ଭାବରେ ତାକୁ ଆମେ ବୁଝିବା ଯେ communication is a vital process in both personal and professional life.
ଠିକ୍ ଅଛି। ତ କମ୍ୟୁନିକେସନ୍ କ'ଣ ନା ଗୋଟେ ଭାଇଟାଲ ପ୍ରୋସେସ୍। ଭାଇଟାଲ ମାନେ କ'ଣ? ଅତି ଗୁରୁତ୍ୱପୂର୍ଣ୍ଣ। ତ କମ୍ୟୁନିକେସନ୍ ବା ଯୋଗାଯୋଗ ହେଉଛି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। କେଉଁଥିରେ? In both personal and professional life. ଆମର ବ୍ୟକ୍ତିଗତ ହେଉ ବା ଆମର ଯେଉଁ ବ୍ୟବସାୟିକ କ୍ଷେତ୍ରରେ ହେଉ ବା ଆମର ବୃତ୍ତିଗତ କ୍ଷେତ୍ରରେ ହେଉ, ପ୍ରଫେସନାଲ୍ ଲାଇଫ୍ରେ ଆମର ପାଇଁ କମ୍ୟୁନିକେସନ୍ ନିହାତି ଦରକାର। It is how we are share idea, thought, feeling and information with other. ତ ଏଥିରେ ଆମେ କ'ଣ ଜାଣିପାରୁ ନା ଆମେ କେମିତି ଆମର ଆଇଡ଼ିଆ, ଆମର ଥଟ୍, ତାକୁ କେମିତି ଆମେ ସେୟାର କରିବା ଗୋଟେ ଲୋକ ସାଥିରେ, ଆମେ କେମିତି ତାକୁ ବାଣ୍ଟିବା। ଧର ଯେଉଁ ମୋ ମନର କିଛି ଗୋଟେ କଥା ଅଛି, ମୁଁ ଯେଉଁ ମାଧ୍ୟମରେ ଅନ୍ୟ ଆଗରେ ପରିପ୍ରକାଶ କଲି, ତ ତାହାର ମାଧ୍ୟମଟି ରହୁଛି କ'ଣ? ସେଇ ମାଧ୍ୟମ ହେଉଛି କମ୍ୟୁନିକେସନ୍। ଠିକ୍ ଅଛି। ସମସ୍ତେ ବୁଝିପାରିଲେ କମ୍ୟୁନିକେସନ୍ କ'ଣ? ଦେଖ, at its core it means to share. ତ ଯେମିତି କହିବି, what is the meaning of communication? To share. ତ କମ୍ୟୁନିକେସନ୍ ଅର୍ଥ କ'ଣ? ଟୁ ସେୟାର ମାନେ ବାଣ୍ଟିବା ବା ଭାବ ଆଦାନ ପ୍ରଦାନ କରିବା। ତ ଏଇଟା ହେଉଛି କମ୍ୟୁନିକେସନ୍ର ଅର୍ଥ। And it can take many form. ଆଉ ଯେଉଁ କମ୍ୟୁନିକେସନ୍ଟା ହେଇଥାଏ ନା, ତାହା ଅନେକ ପ୍ରକାରର ହେଇଥାଏ, ମେନି ଫର୍ମରେ ହେଇଥାଏ। ଧରାଯାଉ ମୁଁ କହିବି, ମୋତେ ଖାଇବା ପାଇଁ ଦିଅ। ତ ମୁଁ ଏମିତି ମୁହେଁ ମୁହେଁ ତାକୁ ମାଗିଦେଲି, ତ ଇଏ ଗୋଟେ ପ୍ରକାର ହେଲା। ମୁଁ ତାପରେ କ'ଣ କରିବି ନା ତାକୁ ମୁଁ ଠାରି ଦେବି। ଠାରି ମାରିବି କ'ଣ ନା ଠାର ମାଧ୍ୟମରେ ମାନେ କ'ଣ? ମୋ ହାତଟିକୁ ନେଇକି ପାଟି ପାଖକୁ ନେବି, ମାନେ କ'ଣ? ମୋତେ ଖାଇବା ପାଇଁ ଦିଅ। ତାହା ମଧ୍ୟ ମୁଁ ଠାର ମାଧ୍ୟମରେ କହିପାରିବି। ତାପରେ ଆଉ କ'ଣ କହିପାରିବି? ମୁଁ ଲେଖି ମଧ୍ୟ ପାରିବି କ'ଣ ଯେ ଖାଇବା ପାଇଁ ଦିଅ, ଖାଇବା ପାଇଁ ଦିଅ। ତ ଏଠି ତାର ମିନିଂ ଏକା ରହୁଛୁ। ମୋତେ ମୋର ଉଦ୍ଦେଶ୍ୟ କ'ଣ? ମୁଁ ଖାଇବି। ତ ତାକୁ ମୁଁ ଯେଉଁ ପରିପ୍ରକାଶ କଲି ତାହା ବିଭିନ୍ନ ମାଧ୍ୟମରେ। ତ ତେଣୁ ଏଠି ଲେଖାଗଲା, it can take many form. ଏଇଟା ବହୁତ ପ୍ରକାର ହେଇପାରେ। ଠିକ୍ ଅଛି। Understanding what communication is and how it works is essential for building strong relationship and achieving success in any field. ତେଣୁ ଆମେ ଏଇଟା ଯଦି ବୁଝିପାରୁଛେ, ତାହେଲେ କ'ଣ ହେଉଛି ନା understanding what communication is and how it is essential for building strong relationship. ତେଣୁ ଆମକୁ ବୁଝିବା ପାଇଁ ପଡ଼ିବ ଯେ କମ୍ୟୁନିକେସନ୍ କ'ଣ ଆଉ ସେ କମ୍ୟୁନିକେସନ୍ଟା କାହିଁକି ଆମ ପାଇଁ ଦରକାର ଗୋଟେ ସମ୍ପର୍କ ଗୋଟେ ସ୍ଥାପନ କରିବା ପାଇଁ, and achieving success in any field. ତେଣୁ ଯେକୌଣସି କ୍ଷେତ୍ରରେ ଆମକୁ ଯଦି ଆମର ସଫଳତା ପାଇବାର ଅଛି ବା ଆମେ ଯଦି ଗୋଟେ ଷ୍ଟ୍ରଙ୍ଗ ରିଲେସନସିପ୍ ଯଦି ଆମେ କରିବା ପାଇଁ ଚାହୁଁଛେ, ତାହେଲେ ଆମେ କ'ଣ କରିବା ନା ଆମର କମ୍ୟୁନିକେସନ୍ ଦରକାର। ବୁଝିପାରିଲେ ସମସ୍ତେ? କମ୍ୟୁନିକେସନ୍ କ'ଣ, ସାମୟିକ ସୂଚନା ଜାଣିପାରିଲେ? ତ ଏଠି ଦୁଇ ଜଣ ଲୋକ ବସିଛନ୍ତି। ସେମାନେ କ'ଣ କରୁଛନ୍ତି ନା ଏକ୍ସଚେଞ୍ଜ ଅଫ୍ ଇନଫର୍ମେସନ୍, ସେମାନେ ଭାବକୁ ଆଦାନ ପ୍ରଦାନ କରୁଛନ୍ତି। ତ ଏଇ ଜିନିଷଟା ରହୁଛି କ'ଣ ଆମର ନା କମ୍ୟୁନିକେସନ୍ ବୋଲି କୁହାଗଲା। ସମସ୍ତେ ବୁଝିପାରିଲେ କମ୍ୟୁନିକେସନ୍ କ'ଣ? ନେକ୍ସଟ ଆମେ ଆସିବା main topic, what is communication? ଆମେ ଲେଖିବା କ'ଣ ସେଇଟା ତ ଆମେ ଜାଣିଲେ କମ୍ୟୁନିକେସନ୍ ବିଷୟରେ କିଛି। ଯଦି ଆମକୁ କିଏ ଯଦି ପଚାରିଯିବ what is communication, ଆମେ କ'ଣ ଲେଖିବା? ଦେଖିବା। In simple terms, communication is the process of exchanging information between individual or group. ଠିକ୍ ଅଛି। ତ କମ୍ୟୁନିକେସନ୍ କ'ଣ ନା ଭାବର ଆଦାନ ପ୍ରଦାନ କରିବା। କାହାର? ଇଣ୍ଡିଭିଜୁଆଲ ହେଇପାରେ ବା ଗୋଟେ ଗ୍ରୁପରେ ହେଇପାରେ। ମାନେ ମୁଁ କାହା ସହିତ ଗୋଟେ ପର୍ସନାଲ କହିପାରେ ବା କିଛି ମୁଁ ଗୋଟେ ଏଠି ଥିବି, 10-15 ଜଣ ଥିବେ, ମୋ କଥା ସମସ୍ତେ ଶୁଣୁଥିବେ, ତ ମୁଁ ସେଠି ମୋ ମନର ଭାବଟିକୁ ପ୍ରକାଶ କଲି। ତ କମ୍ୟୁନିକେସନ୍ କ'ଣ ବୁଝିହେଲା? It is the process of exchanging information between individual or group. Individual ଆଉ ଗ୍ରୁପ୍ରେ, ବୁଝିପାରୁଛ କି ନାହିଁ? ଇଣ୍ଡିଭିଜୁଆଲ ଆଉ ଗ୍ରୁପ୍ରେ ଆମେ କେମିତିକା ଆମର ଯେଉଁ ଭାବକୁ ଆଦାନ ପ୍ରଦାନ କରିବା, ତାହା ହିଁ ହେଉଛି communication. It involves the transmission of idea, feeling or fact from one person. One person କ'ଣ? The sender. ଦେଖ, ଆମର ଯେଉଁ କମ୍ୟୁନିକେସନ୍ଟି ହେଇଥାଏ, ଜଣେ ଥିବେ ସେଣ୍ଡର ଯିଏ କହିବେ, ଆଉ ଜଣେ ଥିବେ କିଏ? ରିସିଭର। ତ ସେଣ୍ଡର ପାଖରୁ ରିସିଭର ପାଖକୁ ଯାଇଥାଏ। ବୁଝିପାରୁଛ କି ନାହିଁ? ତେଣୁ ସେଣ୍ଡର କ'ଣ କରେ? ତା ମନର ତାର ଫିଲିଙ୍ଗସକୁ, ତାର ଆଇଡ଼ିଆକୁ, ତାର ଥଟ୍କୁ ସେ ରିସିଭରକୁ ସେ ଜଣାଇଥାଏ। ଠିକ୍ ଅଛି। It can be verbal or non verbal and plays a circular role in human interaction. For face to face conversation, a phone call or an email, it is how we connect and understand each other. ବୁଝିହେଲା? ତ ଯେମିତି ମୁଁ କହିଲି, ପ୍ରଥମରୁ କହିଥିଲି ଯେ କମ୍ୟୁନିକେସନ୍ ହେଉଛି କ'ଣ? ଗୋଟେ ମେନି ଫର୍ମରେ ତାର ଥାଏ, ବହୁତ ପ୍ରକାର ତାର ଥାଏ। ତ ସେମିତି ଆମେ ଫେସ୍ ଟୁ ଫେସ୍ କହିପାରିବା କନଭରସେସନ୍, ଆମର ଫୋନ୍ରେ ମଧ୍ୟ ହେଇପାରିବ, ଆମର ଇମେଲ୍ ଦ୍ୱାରା ହେଇପାରିବ। ବର୍ତ୍ତମାନ ଯେଉଁ ଚାଲିଛି ହ୍ୱାଟ୍ସଆପ୍ରେ ଚାଟିଂ, BF GF ଜାଣିଥିବେ, ରାତି 12ଟା ଗୋଟେ ଯାକ, ତ ସିଏ ବି ଗୋଟେ ପ୍ରକାର କ'ଣ? ଗୋଟେ ପ୍ରକାର ହେଉଛି କମ୍ୟୁନିକେସନ୍। ଠିକ୍ ଅଛି। ମାନେ ସେମାନେ ଚାଟିଂ କରୁଥିବେ, କିନ୍ତୁ ଆମକୁ ଲାଗୁଥିବ ଯେମିତି ସେମାନେ ଆମ କାନ ପାଖରେ ଯେମିତି କିଛି କହୁଛନ୍ତି ତାଙ୍କ କଥାଟାକୁ। ଓକେ।
ତ ସିଏ ମାନେ ଦେଖ, ସିଏ ଧର ଗୋଟେ ରାଗିବା ଇମୋଜି ଗୋଟେ ଆମକୁ ସେଣ୍ଡ କଲେ ବା ରାଗିଲା ଭଳିଆ ଗୋଟେ କଥା କହିଲେ, କିନ୍ତୁ ଆମକୁ ଯେମିତି ଲାଗୁଥିବ ଯେ ନାଇଁ, ସେ ଆମକୁ କହୁଛନ୍ତି, ଠିକ୍ ଅଛି। ତ ଏଇଟା ମଧ୍ୟ ହେଉଛି ଗୋଟେ କ'ଣ, ଗୋଟେ କମ୍ୟୁନିକେସନ୍ର ଗୋଟେ ୱେ। ବୁଝିହେଲା? ତାହେଲେ what is communication ପଢ଼ିଲେ ସମସ୍ତେ କ'ଣ ରଖିବେ, କ'ଣ ଲେଖିବେ, ମନେ ରଖିପାରିଲେ? ଓକେ, ଯେଉଁମାନେ ନୋଟ୍ ନେଇଛନ୍ତି ସେମାନେ ଦେଖିପାରିବେ, ସେମାନେ ଆଉ ଥରେ ଲେଖିଦେବେ, ଆଉ ଟିକେ ପ୍ରାକ୍ଟିସ୍ ହେଇଯିବ। What is communication, 200% ଏଇ କ୍ୱେଶ୍ଚନ୍ ସମସ୍ତେ ପାଇବେ। 2 ମାର୍କିଆ ପ୍ରଶ୍ନ ହଉ, 1 ମାର୍କିଆ ପ୍ରଶ୍ନ ହଉ, ନିହାତି ପାଇବେ। କମ୍ୟୁନିକେସନ୍କୁ ନେଇକି ଯେତେ ବଡ଼ ଲଙ୍ଗ କ୍ୱେଶ୍ଚନ୍ ଲେଖନ୍ତୁ ନା କାହିଁକି, what is communication ସେମାନେ ପ୍ରଥମେ ଲେଖିବେ। ତ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସମସ୍ତେ ଘୋଷିଦେବେ what is communication. ମୁଁ ସମସ୍ତଙ୍କୁ ବୁଝେଇଦେଲି, କମ୍ୟୁନିକେସନ୍ ସେଣ୍ଡର ଆଉ ରିସିଭର ମଧ୍ୟରେ ହୋଇଥାଏ। ସେଣ୍ଡର ତାର ଫିଲିଙ୍ଗସ୍, ତାର ଆଇଡ଼ିଆ, ତାର ଥଟ୍କୁ ସେ ରିସିଭର ପାଖରେ ସେୟାର କରେ, ଠିକ୍ ଅଛି। ଏଟା ଆମର ଭାର୍ବାଲରେ ବି ହେଇପାରେ, ନନ୍ ଭାର୍ବାଲରେ ବି ହେଇପାରେ, ଫେସ୍ ଟୁ ଫେସ୍ କନଭରସେସନ୍ରେ ବି ହେଇପାରେ, ଫୋନ୍ରେ ବି ହେଇପାରେ, ଇମେଲରେ ହେଇପାରେ, ବିଭିନ୍ନ ପ୍ରକାର ହେଇପାରେ, ଠିକ୍ ଅଛି। ବର୍ତ୍ତମାନ ଆମେ ଜାଣିବା ଟାଇପ୍ସ ଅଫ୍ କମ୍ୟୁନିକେସନ୍। କମ୍ୟୁନିକେସନ୍ଟା କେତେ ପ୍ରକାର? Okay, there are different types of communication we use daily. ଆମେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର କମ୍ୟୁନିକେସନ୍କୁ ଆମେ ବ୍ୟବହାର କରିଥାଉ। Understanding this type of communication, this type is key to improving how we convey information. Okay, ତ ଦେଲା ଦେଖ, ଏଠି ଦେଖ, ଆମକୁ ଆଉ ଟିକେ ଚାର୍ଟ ମାଧ୍ୟମରେ ମୁଁ ଏଠି ଆଣିବା ପାଇଁ ଚେଷ୍ଟା କରୁଛି ଦ ଟାଇପ୍ ଅଫ୍ କମ୍ୟୁନିକେସନ୍, ଠିକ୍ ଅଛି। ତ ଆମର ବିଭିନ୍ନ ସାରା ରହୁଛୁ, ଯେମିତିକା କ'ଣ ନନ୍ ଭାର୍ବାଲ ରହୁଛୁ, ଭାର୍ବାଲ ରହୁଛୁ, ଫର୍ମାଲ ରହୁଛୁ, ଇନଫର୍ମାଲ ରହୁଛୁ, ଠିକ୍ ଅଛି। ଭାର୍ବାଲ ଯଦି ରହିବ, ଭାର୍ବାଲରେ ଆମର ଓରାଲ ହେଇପାରେ, ରିଟିନ୍ ହେଇପାରେ, ଠିକ୍ ଅଛି। ଓରାଲ ଯଦି ହେବ, ତା ଫେସ୍ ଟୁ ଫେସ୍ ହେଇପାରେ, ଡିଷ୍ଟାନ୍ସରେ ହେଇପାରେ, ଏମିତି ବିଭିନ୍ନ ପ୍ରକାର ଅଛି। ପ୍ରତ୍ୟେକଟି ପଏଣ୍ଟକୁ ଆମେ ପଢ଼ିବା। ଏହା ହେଉଛି ଆମ ସିଲାବସ୍ ଅନୁଯାୟୀ ଅଛି, ଠିକ୍ ଅଛି। ତ ଦେଖିବା ଭାର୍ବାଲ କମ୍ୟୁନିକେସନ୍ କ'ଣ। ଭାର୍ବାଲ କମ୍ୟୁନିକେସନ୍ ପରେ ଆଜିର କ୍ଲାସ୍ଟିକୁ ଆମେ ଷ୍ଟପ୍ କରିବା ଆଉ, କାହିଁକିନା ଅଧିକା ଲମ୍ବା କ୍ଲାସ୍ କରିବା ନାହିଁ। ଇଏ ଜଷ୍ଟ ଷ୍ଟାର୍ଟିଂ ହେଲା। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିବେ। ଓକେ, ପ୍ରତ୍ୟେକ ଦିନ କ୍ଲାସ୍ କରିବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ବହୁତ ସାରା କୋଚିଂ ସେଣ୍ଟର ମଧ୍ୟ ରହୁଛି, ଆମକୁ ଯିବା ପାଇଁ ପଡ଼ୁଛି। ତ ନିଶ୍ଚିତ ରୂପେ ସମୟ ବାହାର କରିକି ମୁଁ କ୍ଲାସ୍ କରିବା ପାଇଁ ଚେଷ୍ଟା କରୁଛି। ଓକେ, ଦେଖ ତ ଭାର୍ବାଲ କମ୍ୟୁନିକେସନ୍ କ'ଣ ରହୁଛି ନା, verbal communication involves the use of words either spoken or written to express idea. ଦେଖ ତ ଭାର୍ବାଲ କମ୍ୟୁନିକେସନ୍ କ'ଣ ନା ଆମେ କହିବା ନହେଲେ ଲେଖିବା, ଆମେ କଥାରେ ହଉ ବା ଲେଖା ମାଧ୍ୟମରେ ହଉ, ଆମେ ଯଦି ଆମର ମନର ଭାବକୁ ପ୍ରକାଶ କରୁଛୁ, ତାହା ହିଁ ହେଉଛି କ'ଣ? ଭାର୍ବାଲ କମ୍ୟୁନିକେସନ୍। ବୁଝିହେଲା? Verbal communication involves the use of words either spoken or written. ତେଣୁ ଆମେ ଯେଉଁ ୱାର୍ଡ଼ଟିକୁ ଯେଉଁ ଆମେ ଆମ କହିବା ପାଇଁ ଚାହୁଁଛେ, ତାକୁ ଆମେ କହିପାରୁ ବା ତାକୁ ଆମେ ଲେଖିପାରୁ, ଟୁ ଏକ୍ସପ୍ରେସ୍ ଆଇଡ଼ିଆ, ଆମ ମନର ଆଇଡ଼ିଆକୁ ଏକ୍ସପ୍ରେସ୍, ପରିପ୍ରକାଶ କରିବା ପାଇଁ। It is the most common form of communication. ଆଉ କମ୍ୟୁନିକେସନ୍ର ଯେତେ ବି ସବୁ ଫର୍ମ ଅଛି ନା, ଏ ଗୋଟେ ହେଉଛି କମନ୍ ଫର୍ମ, ଗୋଟେ ସାଧାରଣ ଫର୍ମ। ଆଉ ଆମେ ଡେ ଟୁ ଡେ ଲାଇଫ୍ରେ ଏଇ ଭାର୍ବାଲ କମ୍ୟୁନିକେସନ୍କୁ ଆମେ ନିଶ୍ଚିତ ରୂପେ ବ୍ୟବହାର କରୁ। ବର୍ତ୍ତମାନ ମୁଁ ଯେଉଁ କ୍ଲାସ୍ କରୁଛି, ମାନେ ମୁଁ କହୁଛି, ସ୍ପୋକେନ୍ ବି ମୋର ହେଉଛି, ମୁଁ କିଛି ଲେଖୁଛି, ରିଟେନ୍ ବି ମୋର ହେଉଛି। ବୁଝିହେଉଛି କି ନାହିଁ? This can happen in person, over the phone or through digital medium like email or message. ଯେମିତି ମୁଁ କହିଲି ଯେଉଁ ଏଇଟା ବିଭିନ୍ନ ପ୍ରକାର ହେଇପାରେ। Effective verbal communication is clear, concise and purposeful, ଠିକ୍ ଅଛି, ensuring that the message is understood. ତେଣୁ ଦେଖ, ଗୋଟେ ଆମର କ'ଣ ଯେଉଁ ରହିଛି, ଗୋଟେ ସକ୍ସେସଫୁଲି କମ୍ୟୁନିକେସନ୍ ବା ଇଫେକ୍ଟିଭ୍ ଭାର୍ବାଲ କମ୍ୟୁନିକେସନ୍ କେତେବେଳେ ହେବ ନା ଯେତେବେଳେ ତାହା କ୍ଲିଅର୍ ହେବ। ଯେଉଁ ଗୋଟେ ସେଣ୍ଡର କ'ଣ କହୁଛି, ଗୋଟେ ଯଦି ରିସିଭର ଯଦି ଭଲ ଭାବରେ ବୁଝିପାରୁଥିବ, ଠିକ୍ ଅଛି, ତାର ପାର୍ପୋଜଫୁଲ୍, ତାର କହିବାର ଉଦ୍ଦେଶ୍ୟକୁ ବୁଝିପାରୁଥିବ, ensuring that message is understood, ତାର ମେସେଜଟିକୁ ବୁଝିପାରୁଥିବ, ସେତେବେଳେ ହିଁ ସେଇ କମ୍ୟୁନିକେସନ୍ଟା କ'ଣ ହେବ? ଗୋଟେ ଇଫେକ୍ଟିଭ୍ ହେବ। ତ ତାକୁ ଆମେ କହିଥାଉ ଇଫେକ୍ଟିଭ୍ ଭାର୍ବାଲ କମ୍ୟୁନିକେସନ୍। ବୁଝିହେଲା? ଇଫେକ୍ଟିଭ୍ ଭାର୍ବାଲ କମ୍ୟୁନିକେସନ୍, ଠିକ୍ ଅଛି। ତ ଏଠି କିଛି ପିକ୍ଚର ଦେଖିନିଅ, ସମସ୍ତେ ଜାଣିପାରୁଥିବେ। ଇଏ ହେଉଛି ଗୋଟେ ରହିଲା, ଓକେ, ଆମେ କଥା ହେଉଛୁ ମନକୁ ମନ। ତାପରେ ଏଠି ରହିଲା ଆମେ ଗ୍ରୁପରେ ଗୋଟେ ଛୋଟ ଆମର କ'ଣ ଗୋଟେ ସାଙ୍ଗସାଥି ସହିତ ଡିସ୍କସନ୍ କରୁଛୁ। ଏଠି ଗୋଟେ ସ୍ମଲ୍ ଗ୍ରୁପ୍ ରହିଲା। ଏଠି କ'ଣ, ଏଠି ଗୋଟେ ଇଣ୍ଟରଭ୍ୟୁ ଗୋଟେ ଚାଲିଛି, ଠିକ୍ ଅଛି। ଏଠି କ'ଣ ହେଉଛି ନା ଏଠି ଗୋଟେ ଡେମୋକ୍ରାସି ବିଷୟରେ ସେ ଭାଷଣ ଦେଉଛି। ତ ଏଇ ପ୍ରକାର ଯେତିକ ସବୁ ଯେଉଁ କମ୍ୟୁନିକେସନ୍ ଗୁଡ଼ାକ ସବୁ ରହୁଛି, ଇଏ ହେଉଛି ଭାର୍ବାଲ କମ୍ୟୁନିକେସନ୍। ଓକେ, ତ ଆଜିର କ୍ଲାସ୍ଟି କେମିତି ଲାଗିଲା, ନିଜର ମତାମତ ନିଶ୍ଚିତ ରୂପେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଆଗକୁ ଏମିତି ଅନେକ ସାରା ଇନଫର୍ମେଟିଭ୍ କ୍ଲାସେସ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ରେ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।